ଆସନ୍ତୁ, ପଥରଗଡ଼ ବୁଲିକି ଯାଆନ୍ତୁ, ବାବାଙ୍କୁ ଦର୍ଶନ କରି ଯାଆନ୍ତୁ। ଦେଖନ୍ତୁ, ଏଇପଟେ ପାହାଚ ଅଛି, ପାହାଚ ଦେଇକି ଯିବେ। 93ଟି ପାହାଚ ଅଛି। ବାବାଙ୍କ ପାଖକୁ ଯିବେ। ବାବା ପଥରଗଡ଼ରେ ଅଛନ୍ତି। ସେଠି ମନ୍ଦିର ବି ଅଛି, ମୁଁ ଆପଣଙ୍କୁ ନେଇକି ଦେଖେଇବି। ବାବାଙ୍କ ପାଖକୁ ଯିବି। ଏଇ ରାସ୍ତା ଦେଇକି ଯିବେ। ଦୁଇଟି ରାସ୍ତା ଅଛି, ଆର ପାଖରେ ବି ରାସ୍ତା ଅଛି। ଆପଣ ଗାଡ଼ି ନେଇକି ଯାଇପାରନ୍ତି, ବାଇକ୍ ନେଇକି ଯାଇପାରନ୍ତି ବା ଅଟୋ ନେଇକି ଯାଇପାରନ୍ତି। ଆଉ ଏଇ ପାଖରେ ବି ଯଦି ଆପଣ ଚାଲିକି ଯିବେ, ପାହାଚ ଦେଇକି ଯିବେ, ଏଇ ରାସ୍ତାରେ ଯିବେ। ଦେଖନ୍ତୁ କେମିତି ଜଙ୍ଗଲ, କେମିତି ପଥର, ଖାଲି ପଥର। ପଥରଗଡ଼ ସେଥିପାଇଁ ନା। ଯେଉଁଠି ଦେଖିବେ ଖାଲି ପଥର, ପଥର, ପଥର। ଦେଖନ୍ତୁ। ଦେଖନ୍ତୁ ପଥରଗଡ଼ କେତେ ବଡ଼, ବିରାଟ ବଡ଼ ପାହାଡ଼, ପଥର ଲାଗିକି ରହିଛି। ସେଠି ବାବା ଅଛନ୍ତି। ସବୁ ଭକ୍ତମାନେ ଆସୁଛନ୍ତି, ବୁଲିକି ଦର୍ଶନ କରିକି ଯାଉଛନ୍ତି। ଏଇପଟେ ଦେଇକି ଭକ୍ତମାନେ ଆସୁଛନ୍ତି ଚାଲି ଚାଲି। ଏଇପଟେ ପାହାଚ ଦେଇକି ଆପଣ ଯିବେ, ଏଇ ରାସ୍ତା ଦେଇକି ଯିବେ ପଥରଗଡ଼। ଦେଖନ୍ତୁ କେତେ ବଡ଼ ବଡ଼ ପଥର ଅଛି। ଦେଖନ୍ତୁ ମାଙ୍କଡ଼, ମାଙ୍କଡ଼ ଆସିଛି ଏଠି। ପାତି ମାଙ୍କଡ଼ ଦେଖିବା ପାଇଁ ମିଳେ। ଦ୍ୱିତୀୟ କପିଳାସ ବୋଲି ବି କୁହନ୍ତି, ମୁଁ ଯାହା ଶୁଣିଛି। ଏଠାକୁ ଆସିଲେ ଆପଣଙ୍କୁ କପିଳାସ ପରିକା ଲାଗିବ। ପାତି ମାଙ୍କଡ଼ ମାନେ ଅଛନ୍ତି। କପିଳାସରେ ଯେମିତି ଅଛନ୍ତି, ଏଠି ବି ଅଛନ୍ତି। ସେଇ ପଥର ଉପର ଆଡ଼େ କେଉଁଠି ଅଛନ୍ତି, ଲୁଚିକି ଅଛନ୍ତି। ଏବେ ଜଷ୍ଟ ଟିକେ ବାହାରିଥିଲେ, ତାପରେ ସେ ଭିତର ଆଡ଼େ ଗଲେ ଭାରି। ହଉ, ସେ ଥାଆନ୍ତୁ ତାଙ୍କ ଜାଗାରେ, ଆମେ ଆଗକୁ ଯିବା, ଦେଖିବା। ପଥରଗଡ଼। ଠାକୁରଙ୍କ ଜାଗା, ପରିବେଶ କେତେ ସୁନ୍ଦର ଦେଖନ୍ତୁ।
ତଳେ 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 ପଡ଼ିବନି ବୋଲି କ'ଣ ମାନେ ତଳେ।
ଦେଖନ୍ତୁ, ଯେଉଁଆଡ଼େ ଦେଖିବେ ଖାଲି ପଥର, ଖାଲି ପଥର। ଠାକୁରଙ୍କ ଜାଗା ଏଠି ପୁରା ସମ୍ପୂର୍ଣ୍ଣ ଅଟେ। ଚାଲନ୍ତୁ ଯିବା।
ଗାଡ଼ି କେତେ ରସ ଅଛି। ଏଇଟା ବୋଧେ ଭାଇନା ଟେମ୍ପୁଟା ରଖିଲେ ଏଇଟା। ଦେଖେ କୋ ଖରାରେ ରଖିଛି।
ସେଇ ଆର ପାଖେ ବି ରାସ୍ତା ଅଛି, ଏପଟେ ଅଛି, ସେପଟେ ଅଛି, ଯେଉଁପଟେ ଆପଣ ଆସିପାରିବେ।
ଦେଖ ଏଇଠି ଟେମ୍ପୁଟା। ନହେଲେ ହେରା ଆଇଲେ ଏଇନେ କିରା।
କେଡ଼େ ସୁନ୍ଦର ଭାବରେ ହେଇଯାକ ମୁଁ ଜାଣିନି।
ଏଇପଟେ ପାହାଚ ଦେଇକି ଆସିବେ, ସେପଟେ ଯଦି ଗାଡ଼ି ନେଇକି ଆସିବା ପାଇଁ ସେପଟେ ଆସିପାରିବେ।
ହେଇଠି ଭାଇନା। ଜାଗାଟା କୋଉ ଖରାରେ
ଅଟୋ ହଉ, ବାଇକ୍ ହଉ, ସେ ପାଖେ ନେଇକି ଆସିପାରନ୍ତି। ଭକ୍ତମାନେ ଦର୍ଶନ କରିବା ପାଇଁ ଯାଉଛନ୍ତି ମନ୍ଦିରକୁ।
ସବୁ ବେଶୀ ବେଶୀ କିରି ପଥର
ଚାଲନ୍ତୁ ଯିବା ମନ୍ଦିର, ମୁଁ ଆପଣଙ୍କୁ ଦେଖେଇବି। ବାବା ଅଛନ୍ତି, ମନ୍ଦିର ଦେଖେଇବି।
ସବୁ ଜିନିଷ ପଡ଼ିଛି। ହଁ, ସବୁ ଜିନିଷ ପଡ଼ିଛି। ମା ବାପା ବି ମିଳିବେ, ମା ଡାକିଲେ ମିଳିବ, ବାପା ଡାକିଲେ ବି ମିଳିବ।
ସବୁ ମିଳିପାରିବ। ପାହାଡ଼।
ଆଉ।
ହଁ ତ ଓର ରଖୁନ।
ଆସ।
ଦେଖନ୍ତୁ କେତେ ବିରାଟ ବଡ଼ ପାହାଡ଼ ପର୍ବତ, ସେଇ ତଳେ ବାବା ରହୁଛନ୍ତି। ପଥରଗଡ଼ ବାବା ନାଁରେ ପରିଚିତ। ଆଜି ଯେହେତୁ ଜୋରନ୍ଦା ମେଳା, ବାବାଙ୍କର ଆଜି ମେଳା, ଆଜି ଯଜ୍ଞ ହେଉଛି ବାବାଙ୍କର ମଠରେ। ଭକ୍ତମାନେ ବହୁତ ଆସିଛନ୍ତି ଦର୍ଶନ କରିବା ପାଇଁ। ଦେଖନ୍ତୁ କେତେ ଭକ୍ତ ସବୁ ଯାଉଛନ୍ତି ମନ୍ଦିରକୁ। ଏଇ ରାସ୍ତା ଦେଇକି ଆପଣ ବି ଆସିପାରିବେ। ଦେଖନ୍ତୁ କେତେ ବଡ଼ ପାହାଡ଼ ପର୍ବତ ତଳେ ବାବା ରହୁଛନ୍ତି, ପ୍ରଭୁ ସେଠାରେ ଅଛନ୍ତି। ଦେଖନ୍ତୁ କେମିତି ପଥର, ବିରାଟ ବଡ଼ ବଡ଼ ପଥର। ଦେଖନ୍ତୁ ବିରାଟ ବଡ଼ ବଡ଼ ପଥର, ଖାଲି ଧଳା ଧଳା ପଥର ଖାଲି ଏଠାରେ, ସେଥିପାଇଁ ନାଁ ପଥରଗଡ଼। ଦେଖନ୍ତୁ ପଥର ଗୁଡ଼ିକ କେତେ ସୁନ୍ଦର ଲାଗୁଛି, ବଡ଼ ବଡ଼ ପଥର। ଠାକୁରଙ୍କର କି ସୃଷ୍ଟି ସଂସାର ସେ ଗଢ଼ିଛନ୍ତି କେତେ ସୁନ୍ଦର ଭାବରେ। ମୁଁ ଗାଇଛି ଆଜି ଏତିକି କହିବି, ଧର୍ମର ହଉ ଜୟ, ଅଧର୍ମର ହଉ ବିନାଶ। ଆପଣ ସମସ୍ତେ ଭଲରେ ଥାଆନ୍ତୁ, ଭଗବାନ ଆପଣଙ୍କର ମଙ୍ଗଳ କରୁ, ଆପଣଙ୍କୁ ଭଲ କରନ୍ତୁ, ଆପଣଙ୍କର ଚଲାପଥ ଭଲ ହଉ, ଆପଣ ସବୁବେଳେ ସଠିକ୍ ରାସ୍ତାରେ ଯାଉଥିବେ, ଦେଖିବେ ସଫଳତା ନିଶ୍ଚୟ ପାଇବେ। ଠିକ୍ ରାସ୍ତାରେ ଯିବେ, ନିଶ୍ଚୟ ଠିକ୍ ହିଁ ପାଇବେ। ଭୁଲ ରାସ୍ତାରେ ଯିବେ, ଭୁଲ ହିଁ ପାଇବେ। ସବୁବେଳେ କିଛି ଭଲ କାମ କରନ୍ତୁ, ଯେମିତି ଆପଣଙ୍କର ମଙ୍ଗଳମୟ ହେବ, ସବୁଠି ଆପଣ ଆଗୁଆ ରହିବେ। ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ନେଇକି ମନ୍ଦିର ଦେଖାଉଛି। ଦେଖନ୍ତୁ, ବାବାଙ୍କ ମନ୍ଦିର ପାଖକୁ ମୁଁ ଏବେ ଆସିଯାଇଛି। କେତେ ଭକ୍ତ ଆସିଛନ୍ତି ପଥରଗଡ଼କୁ ଦର୍ଶନ କରିବା ପାଇଁ। ଆଜି ଯେହେତୁ ଜୋରନ୍ଦା ମେଳା ପୂର୍ଣ୍ଣିମା, ସେଥିପାଇଁ କେତେ ଭକ୍ତ ଦର୍ଶନ କରିବା ପାଇଁ ଆସିଛନ୍ତି। ଆଉ ଗାଇଜ୍, ମୁଁ କିଛି କହିବା ପାଇଁ ଚାହୁଁଛି। ମୁଁ ଶୁଣିଥିଲି କି ଏଠି ଗୋଟେ ବଡ଼ ଗୁମ୍ଫା ଅଛି। ସେ ଗୁମ୍ଫାରେ କିଛି ଶବ୍ଦ ଉଚ୍ଚାରଣ ହୁଏ, ଗିନି ହଉ ଖଞ୍ଜଣି ହଉ କିଛି ଶବ୍ଦ ହୁଏ। କିନ୍ତୁ ମୁଁ ଶୁଣିଛି ଯାହା, କେବେ ଯାଇନି ଗୁମ୍ଫା ପାଖକୁ। ହେଲେ ଆଉ କିଛି ବି ମୁଁ ଶୁଣିଛି, ବାବା ଏଠି ରହୁଥିଲା ସମୟରେ ଏକୁଟିଆ ଦିନେ ବହୁତ ଜୋରରେ ବର୍ଷା, ପବନ, ବିଜୁଳି, ଘଡ଼ଘଡ଼ି ବହୁତ ଜୋରରେ ହେଉଥାଏ। ପର୍ବତରୁ ବଡ଼ ବଡ଼ ସାପ ବାବାଙ୍କ ପାଖକୁ ଆସିଲେ। ଆସିଲା ପରେ ବାବା କହିଲେ, ଯାଅ ତମେ, ମୁଁ ତମକୁ ଶରଣ ଦେଇପାରିବି ନାହିଁ।
2-3 ଥର ତାଳି ମାରିଦେଲେ, ବଡ଼ ବଡ଼ ସାପ ଗୁଡ଼ିକ ତାଙ୍କ ବାଟରେ ସେ ଚାଲିଗଲେ। ବାବା କେତେ ଯେ ମହାନ, ଠାକୁରଙ୍କ ପାଖରେ ଥାଇ ସେ ବଡ଼ ବଡ଼ ସାପ ତାଙ୍କୁ କିଛି କ୍ଷତି କରିପାରିଲେ ନାହିଁ। ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେଉଥିବେ। ଆପଣ ବି ଆସନ୍ତୁ, ବୁଲିବାକୁ ଆସନ୍ତୁ, ଦର୍ଶନ କରିବା ପାଇଁ ଆସନ୍ତୁ, ଦେଖିବେ, ଜାଣିବେ କେମିତି ଠାକୁରଙ୍କ ଜାଗା, କେତେ ସୁନ୍ଦର ପରିବେଶ। ଯେଉଁଠି ଠାକୁର ଥାଆନ୍ତି ସେଠି ଭକ୍ତମାନେ ଥାଆନ୍ତି। ଦେଖନ୍ତୁ ମନ୍ଦିରକୁ କେମିତି ଭକ୍ତମାନେ ଆସିଛନ୍ତି ଦର୍ଶନ କରିବା ପାଇଁ। ଦେଖନ୍ତୁ, ଇଏ ହେଉଛି ଶିବଙ୍କ ମନ୍ଦିର। ଶିବଙ୍କ ମନ୍ଦିର ମୁଁ ଆପଣଙ୍କୁ ଦେଖାଉଛି। ଇଏ ଶିବଙ୍କ ମନ୍ଦିର, ଇଏ ଜଗନ୍ନାଥଙ୍କ ମନ୍ଦିର। ଏଠି ପ୍ରଭୁ ଜଗନ୍ନାଥ ଅଛନ୍ତି। ଆଉ ଶିବ ମନ୍ଦିର ପଛ ପାଖେ ବାବା ରହୁଛନ୍ତି। ବାବାଙ୍କ ମଠ ସେଠାରେ ଅଛି। ମୁଁ ସେଠାକୁ ଯିବି, ଆପଣଙ୍କୁ କିଛି ଦେଖେଇବି। ଦେଖନ୍ତୁ କେତେ ବଡ଼ ବଡ଼ ପଥର। ବାବାଙ୍କ ଗୁମ୍ଫାଙ୍କ ପାଖକୁ ମୁଁ ଏବେ ଯାଉଛି, ଆପଣଙ୍କୁ ଦେଖେଇବି ବାବାଙ୍କ ଗୁମ୍ଫା। ଏବେ ଦେଖିବେ ଆପଣ, ଦେଖନ୍ତୁ ବାବାଙ୍କ ଗୁମ୍ଫା ପାଖକୁ ମୁଁ ଯାଉଛି। ମୁଁ ଯାଉଛି ଏବେ, ଆପଣଙ୍କୁ ଦେଖେଇବି ବାବାଙ୍କ ଗୁମ୍ଫା। କହୁଛନ୍ତି ଏଠାରେ ବାବାଙ୍କ ଗୁମ୍ଫା ଅଛି, ଆପଣ ଆସିଲେ ବି ଗୁମ୍ଫା ଦେଖିକି ଯିବେ। ସମସ୍ତେ ଯାଉଛନ୍ତି, ମୁଁ ବି ଯାଉଛି। ଏମିତି ଆସିଲେ ଏମିତି ଆପଣ ଯିବେ, ବାବାଙ୍କ ଗୁମ୍ଫା ଦେଖିବେ। ବାପରେ, କେତେ ବିରାଟ ବିରାଟ ବଡ଼ ପଥର! ବାପରେ, ଯୁଆଡ଼େ ଦେଖିବ ଖାଲି ପଥର, ଖାଲି ପଥର, ପଥର, ବିରାଟ ବଡ଼ ବଡ଼ ପଥର। ଗୁମ୍ଫା ଦେଖିଲ?
ହଁ ଆଜ୍ଞା।
ହଉ।
ଉପର ଗୁମ୍ଫା ଅଛି, ଯାଅ।
ହଉ, ଯାଉଛି, ଦେଖେଇ ଯାଉଛି।
ୟୁଟ୍ୟୁବର।
ହଁ, ୟୁଟ୍ୟୁବରେ, ହଁ, ବିଷ୍ଣୁ କୁମାର ଦେଖିବେ, ମାରିବେ, ସର୍ଚ୍ଚ ହେବ ଆପଣଙ୍କର ଭିଡ଼ିଓ।
କଣ?
ବିଷ୍ଣୁ କୁମାର।